Hello friend, welcome to Mina Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ସଜନା ଶାଗ ଆଉ ନଡ଼ିଆକୁ ଆମେ ଫ୍ରାଏ କରିନେବା। ଖାଇବାକୁ ବହୁତ ଭଲ ଲାଗେ ପଖାଳ ସହିତ। ଗରମ ଗରମ ସର୍ଭ କରିବେ, ବହୁତ ଭଲ ଲାଗେ ଖାଇବା ପାଇଁ। ମୁଁ ନଡ଼ିଆ ନେଇଛି, ଗୋଟେ ନଡ଼ିଆ ମୁଁ କୋରି ନେଇଛି। ଯେତିକି ଦରକାର ଆମେ ସେତିକି ଦେବା। ଆଉ ସଜନା ଶାଗକୁ ଗୋଟେ ବିଡ଼ା ନେଇ ତାକୁ ଭଲସେ ବାଛି ବୁଛି ଆଉ ତାକୁ ଭଲସେ ରଖିନେଇଛି। ତାକୁ ବି ମୁଁ ଧୋଇ ନେବି, ଧୋଇକିନା ଭଲ ଛାଙ୍କି ନେବା। ଏବେ ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା ନା, ପାଣି ନେଇଛି ମୁଁ। ପ୍ରଥମେ ପାଣି ଫୁଟି ଆସୁଛି। ଏବେ ମୋତେ ହଳଦୀ ଦେଇଦେଉଛି, ଏତେ ଦରକାର, ବେଶୀ ଦେବେ, ଅଳ୍ପ ଦେବେ ହଳଦୀ ଟିକେ। ହଳଦୀ ନା ସ୍ୱାଦ ସବୁ ଲୁଣ ଦେଇଦେଉଛି ଲୁଣ। ଏବେ ଚାଲନ୍ତୁ, ପାଣି ଫୁଟି ଆସିଲାଣି, ସଜନା ଶାଗ ଦେଇଦେବ ପ୍ରଥମେ। ମୁଁ ଭଲସେ ବାଛି ନେଇଛି, କାଟିବେ ଦରକାର ଚାଲିବେ କାଟି ପାରିବେ। ଏବେ ଚାଲନ୍ତୁ, ଆମେ କ'ଣ କରିବା ନା, ଅଧା ସିଝି ଆସିଲାଣି ତ ଆମ ସଜନା ଶାଗ। ଏବେ ନଡ଼ିଆ ଦେଇଦେବା, କରି ରଖିଥିଲି। ଦେଖିବା ଦେବେ, ଯେତିକି ଦରକାର ଦେବେ। ତ ଶାଗ ଅଳ୍ପ ସେ ହେଇଗଲାଣି ସେଥିପାଇଁ। ଏବେ ନଡ଼ିଆ ସହିତ ଆମେ ଶାଗ ଭଲସେ ମିଶାଇ ନେବା। ପୁଣି ଛାଡ଼ିଦେବା, ଆଉ 2-3 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମ ଶାଗ ହେଇଗଲାଣି, ମାନେ ସିଝିଗଲାଣି ପୁରା, ଆଉ ବି ନଡ଼ିଆ ହେଇଗଲାଣି। ତାକୁ ଏବେ ଚାଲନ୍ତୁ କାଢ଼ି ନେବା। ତାପରେ ଆମେ ରସୁଣ ଲଙ୍କା ପେଷ୍ଟ କରିନେବା, ଛେଚି ନେବା। ଆଉ ହେଲା ଟିକେ କଳା ଜିରା ଦେଇକି ଭଗେଇ ଦେବା। ଏବେ ଚାଲନ୍ତୁ ଶାଗ ଭଗେଇ ନେବା। ମୁଁ କଳା ଜିରା ଦେଇଦେଉଛି। ଆଉ ହେଲା ରସୁଣ ଆଉ ଅଦାକୁ ମୁଁ ଛେଚି ନେଇଛି, ତାକୁ ବି ଦେଇଦେବା। ସୋରିଷ ଦେଇପାରିବେ, ସୋରିଷ ଦେବିନି। ଏବେ ଆମେ କ'ଣ କରିବା, ଫ୍ରାଏ କରିନେବା ରସୁଣକୁ। ଟିକେ କଲର୍ ଚେଞ୍ଜ ହେଲା ପରେ ଏବେ ଗ୍ୟାସ୍ ଟିକେ ହାଇ କରିନେଉଛି। ଗ୍ୟାସ୍ ମିଡ଼ିୟମ୍ ଅଛି ସେଥିପାଇଁ। ଏବେ ଆମ ରସୁଣ ଚେଞ୍ଜ ହେଲାଣି କଲର୍। ଏବେ ଚାଲନ୍ତୁ ଆମେ ଶାଗ ଦେଇଦେବା। ଭଲସେ ମିଶାଇ ନେବା ରସୁଣ ସହିତ। ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଟିକେ ଆମେ ଖେଳେଇଦେବା। ଦେଖନ୍ତୁ, ଆମ ସଜନା ଶାଗ ପୁରା ରେଡ଼ି ଆମର।